ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ କୋଟିଆରେ 2002 ମସିହାରୁ ରଥଯାତ୍ରା ପ୍ରତିବର୍ଷ ହେଉଛି। ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ମାନ୍ୟବର 5 ଜଣ ମନ୍ତ୍ରୀ ଆସିଲେ, ତା ଭିତରେ ଜଣେ ଉପମୁଖ୍ୟମନ୍ତ୍ରୀ ମହୋଦୟ ବି ଅଛନ୍ତି। ଏଇଟା ଗୋଟିଏ ମେସେଜ ଦେଉଛି ଯେ ଓଡ଼ିଶା ସରକାର ଏବଂ ଆମର ମନ୍ତ୍ରୀ ମହୋଦୟମାନେ ସେମାନେ କୋଟିଆବାସୀଙ୍କୁ ନିଜର ଭାଇ ବୋଲି ଭାବୁଛନ୍ତି। ଗତ ଆଗରୁ ଯେମିତି ଆମେ ଯେତେ ଚେଷ୍ଟା କଲେ କେହି ଆସୁନଥିଲା, ଆଉ ସେ ଅବସ୍ଥା ନାହିଁ। ବର୍ତ୍ତମାନ କୋଟିଆବାସୀଙ୍କୁ ଆପଣେଇବା ପାଇଁ ସରକାର ନିଜେ ଆସୁଛନ୍ତି, ଲୋକଙ୍କ ଦ୍ୱାରକୁ ଆସିଛନ୍ତି। ଆର ଫଳ ଏତିକି ହେବ ଯେ ଗୋଟେ ମେସେଜ କ୍ଲିଅର ହେଇଗଲା। କୋଟିଆବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆମକୁ ତ କେହି ପଚାରୁନାହାନ୍ତି, ଆଉ ସେ ଭାବନା ରହିବ ନାହିଁ। ବର୍ତ୍ତମାନ ସେମାନେ ନିଜକୁ ଜାଣିଲେଣି ଯେ ଆମକୁ ଓଡ଼ିଶା ସରକାର ଭଲ ପାଉଛନ୍ତି, ଆମର ପ୍ରକୃତ ଉନ୍ନତି କରିବାକୁ ଚାହୁଁଛନ୍ତି। ବାକି ରହିଲା ସୁପ୍ରିମକୋର୍ଟ ଯେଉଁ କେସ୍ ଆମେ ଲଢ଼ୁଛେ, ଆମେ ବରାମୁଠା କେସ୍ରେ ବି ଆମ ଫେଭରରେ ସବୁ ଡକୁମେଣ୍ଟ ଥିଲା, କିନ୍ତୁ ଆମର କେସ୍ଟାକୁ ଯେହେତୁ ଠିକ୍ ଭାବରେ ଲଢ଼ାଗଲା ନାହିଁ, ତେଣୁ ଆମର ଦରଖାସ୍ତଟା ଡିସମିସ୍ ହେଇଗଲା। କିନ୍ତୁ କୋଟିଆ କେସ୍ରେ ମୁଁ ଭାବୁଛି ସେମିତି ହେବ ନାହିଁ, ସେଭଳି ଆଶଙ୍କା ରଖନ୍ତୁ ନାହିଁ। ଯେତିକି ସାକ୍ଷ୍ୟ ପ୍ରମାଣ ଆମ ସପକ୍ଷରେ ଅଛି, ମୁଁ ଭାବୁଛି ଉତ୍କଳ ଜନନୀଙ୍କର ଅନ୍ତତଃ କୋଟିଆ ନେଇକରି ଆଉ ଅଙ୍ଗହାନି ହେବ ନାହିଁ।